କବିସୂର୍ଯ୍ୟନଗର ସରକାରୀ ବାଳିକା ହାଇସ୍କୁଲ ପରିସରରେ ପ୍ରଧାନ ଶିକ୍ଷକ କୁମୁଦାନନ୍ଦ ପଟ୍ଟନାୟକ ଅଧ୍ୟକ୍ଷତାରେ ଛାତ୍ରୀ ପୋଲିସ ବାହିନୀ ଷ୍ଟୁଡେଣ୍ଟ ପୋଲିସ କ୍ୟାଡେଟ୍ ସମାରୋହ ଅନୁଷ୍ଠିତ ହୋଇଯାଇଛି। ସଡ଼କ ସୁରକ୍ଷା ସଚେତନତାରେ ଅତିରିକ୍ତ ପୋଲିସ ଏସ୍ପି ରଞ୍ଜିତ କୁମାର ପୃଷ୍ଟି, ଗୁଣି ଗାରେଡ଼ି ସଚେତନତାରେ ପୁରୁଷୋତ୍ତମପୁର SDPO Rajanikanta Samal, POCSO legal age ସଚେତନତାରେ deputy SP Mamata Nayak, cyber crime, mobile game cheating ଆଦି ସଚେତନତାରେ ସାଇବର କ୍ରାଇମ୍ ଅଫିସର ଅକ୍ଷୟ କୁମାର ଜେନା ଏବଂ ଭବିଷ୍ୟ ପନ୍ଥା ନିର୍ଦ୍ଧାରଣ ସଚେତନତାରେ କବିସୂର୍ଯ୍ୟନଗର ଆଇଆଇସି ପ୍ରଭାତ କୁମାର ସାହୁଙ୍କ ସମେତ ପୋଲିସ ସର୍ଜେଣ୍ଟ ବିବେକାନନ୍ଦ ନାୟକ, ପୋଲିସ ଏଏସ୍ଆଇ ହେମାରାଣୀ ଶର୍ମା ଏବଂ ପରିଚାଳନା ସଭାପତି ବସନ୍ତ ବିଷୋୟୀ ମଞ୍ଚାସୀନ ଅତିଥି ଥିଲେ। ବିଭିନ୍ନ ସଂସ୍କାରମୂଳକ ହିତ ଉପଦେଶ ଅତିଥି ବକ୍ତବ୍ୟ ପ୍ରଦାନ କରିଥିଲେ। ଛାତ୍ରୀମାନଙ୍କୁ ରୋଡ ସୁରକ୍ଷା ଶପଥ ପାଠ କରିଥିଲେ ଅତିରିକ୍ତ ଏସ୍ପି। ନୂତନ ଭାବେ ଗଠିତ ଛାତ୍ରୀ ପୋଲିସ ବାହିନୀକୁ ଅନୁଧ୍ୟାନ କରିଥିଲେ ଅତିଥିମାନେ। କବିସୂର୍ଯ୍ୟନଗରରୁ କୃପାସିନ୍ଧୁ ସ୍ୱାଇଁଙ୍କ ରିପୋର୍ଟ, ଜିଓ ନ୍ୟୁଜ୍।